ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ମୁଇଁ ମୁନି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ସରେ। ତ ଏଇଟା ହେଉଛି ସକାଳର ଟାଇମ୍, ଯେନ୍ଟାକି ଦେଖୁ ଅଙ୍କିଆ ଅଙ୍କିଆ ହେଉଛି କହୁନ୍। ତ ଏଇଟା ନିନି ଖାଇଛନ୍, ସ୍କୁଲ ପଠାମି। 6 ବଜବା ନୁହେଁ ବଜେ, ଆଉ ବାକି ଅଛି କେତେ ଟାଇମ୍। ତ ଛୋଟ ନିନି ଯିବା ସ୍କୁଲ ଏଛେନ୍, ତ ତାହାକେ ରେଡ଼ି କରମି ଯାଉଛେଁ, ତାର୍ ଲାଗି ନାସ୍ତା ବନାମି। ଆଉ ଉକିଆ ଉକିଆ ଟିକେ ହଉଛେ ଏଇଟା। ତ ହେନ୍ତା ତ ଚାଲୁନ୍, ମୁଇଁ ନାସ୍ତା ପତ୍ର ବନେଇ ଦେସି ଏତ୍କି ଅଛି। ଏଇଟା ଅଟା ବାହାର କରୁଛେଁ, ଚିଟକିବି ମୁଇଁ। ଆଉ ନିନି ବି ଉଠଲାନ, ଛୋଟ ନିନି, ତ ମୋବାଇଲ ଦେଖୁଛେ ସେ। ଏଟା ମୋବାଇଲ ଦେଖୁଛେ ଉଠିକିରି। ତ ଚାଲୁନ୍, ମୁଇଁ ତାର୍ ଲାଗି ନାସ୍ତା ଟିକେ ବନେଇ ଦେସି, ଆଜକେ ଫିର୍ ପଛେ କଥା ହଉଛେ ଆପଣଙ୍କର ସାଙ୍ଗେ। ଆଉ ଆଜି ବ୍ଲଗ୍ଟା ଯଦି ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ ଟିକେ କରିବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ଟିକେ ସେୟାର ବି କରିଦେବେ। ଥଣ୍ଡା ହେଇଗଲା ମୋତେ। ତ ଚାଲୁନ୍, ନିନି ଲାଗି ନାସ୍ତା ବନାସି, ନାହେଲେ ଲେଟ୍ ହେଇଯିବା ଫିର୍।
ନିନି ହେଇଗଲା ରେଡ଼ି, ପୁରା ରେଡ଼ି ନା ନିନି? ବସ୍ ଯାଇଛେ କଲୋନୀ।
ଯାଇଛି କି ଆସୁଛି?
ହେଟା ନୁହେଁ, ତୋରଟା ଗଲା ନୁ, ହେଟା ଅଲଗାଟେ। ତୋର ବସ୍ ଯାଇଛେ କଲୋନୀ। ଆଇନ ଏଠି ଆଇତ ମା। ଥଣ୍ଡା ଲାଗୁଛେ କେତେ?
ଟିକେ।
ଟିକେ ଥଣ୍ଡା ଲାଗୁଛେ ପୁରା। ଦେଖ, ବଡ଼ି ଯାଉଛନ୍ ଆଜକାଲ। ଫେର୍ ବେଶୀ ଥଣ୍ଡା ନିହା ଲାଗିବ, ସେ ଟିକେ ଟିକେ ଲାଗୁଛି ଏଇଟା କମ୍ କମ୍। ବଡ଼ିକି ଦେଖା ଯାଉଛନ୍। କୁକୁର ମାନେ କୁଦେଇ ବୁଲୁଛନ୍ ଲୋ। ଏ ବଡ଼ି ବାଡ଼ି ଗୁଟେ ଧର ତ କିନି। କୁକୁର ମାନେ କୁଦେଇ ବୁଲୁଛନ୍। ନା ନିନି।
ତ ସବୁ ସମସ୍ତଙ୍କୁ ପଠେଇଦେଲି ମୁଇଁ, ଯେନ୍ଟାକି ଦୁଇଟା ନିନି ଆଉ ହଜବେଣ୍ଡ ଗଲେ ପଲାଲେ। ହେତ୍କେ ମୁଇଁ କିନି ମୋର୍ ବୁତା ଷ୍ଟାର୍ଟ କରୁଛେଁ। ତ ଭାବଲି ଯେ କିନି ମୁଇଁ ସକାଲର୍ ଯେନ୍ଟା ମୋର୍ ବୁତା ଥିସି କିନି, ଯେନ୍ଟାକି ବନ୍ଧା ଚତରା, ଘର୍ ଧୁଆ ପୁଛା, ହେଟା ମାନେ କିନି ମୁଇଁ ଭିଡ଼ିଓରେ ଦେଇ ନି ପାରବାର୍, କାଞ୍ଜିକି ନିନି ନି ରହେବାର୍ ଘରେ, ସ୍କୁଲ୍ ଯାଉଛେ ହେଥିର୍ଲାଗି। ତ ଭାବଲି ଯେ କିନି ବନ୍ଧା ଚତରା ରହେଲେ କିନି ଇନେ ମୋବାଇଲ୍କେ ରଖିଦେସି କୁଲର୍ ଉପରେ ଆଉ ଥାବେ ଥାବେ କହୁଁ ତ ଆଉ ଭିଡ଼ିଓ କର୍ମି ବଏଲି। ତ ମୁଇଁ ମୋବାଇଲ୍କେ ଏଇଟା କୁଲର୍ ଉପରେ, ଯେନ୍ ଆମର୍ କୁଲର୍ ନିନକେ ଆମର୍ ରୁମ୍ର ବାହାରେ, ତ ହେନେ କୁଲର୍ ନେକିନି ଥାବେ ଥାବେ ସଜ୍ କରିକିରି କିନି ମୁଇଁ ସେନେ ରଖିଦେଇଛେଁ ମୋବାଇଲ୍କେ। ତ ମୋବାଇଲ୍ ରଖିକିରି ଏଇଟା ଭିଡ଼ିଓ କରୁଛେଁ। ତ ହେନ୍ତା ତ ଯିଏ ଯଦି ଜଣେ ନିଥିଲେ କିନି ଭିଡ଼ିଓ କରି ନି ହୁଏ। ଆଉ ହେତା ବି ମୋର୍ନେ ଯଦି ଟ୍ରାଇପୋଡ଼ ସେ ବଡ଼ଟା ଥିତା କିନି ଷ୍ଟାଣ୍ଡ ବାଲା, ତ ମୁଇଁ ନିଜେ ନିଜେ ନ ଏକ୍ଲା ଏକ୍ଲା ଭିଡ଼ିଓଟା କରି ପକାତି। ବାକି ମୁଇଁ ବଡ଼ ଟ୍ରାଇପୋଡ଼ ବି ନୁହେଁ ଆନେ କହୁନ୍। ତ ହେଥିଲାଗି ନିନିକେ ଏଇଟା କହେବାର୍ ଲାଗି ପଡ଼୍ସି କି ଭିଡ଼ିଓ କର୍ କହିକିରି। ତ ଏଛେନ୍ କିନି ମୁଇଁ ଏନ୍ତା ସୁବିଧା କରି ପକଉଛେଁ, ଇନେ ସେନେ ମୁଡ଼େଇ ମୁଡ଼ା ଦେସି ଆଉ ହେତ୍କି କରି ପକାସି ଟିକେ ରଚେ କହୁନ୍। ଆଜ୍ ନୁ ଇଟା ଷ୍ଟାର୍ଟ କଲି ଏନ୍ତା କର୍ମି ବୋଲିକିରି। ତ ଯଦି ନା ଯୁଗାଡ଼ ନି ଥିବା କିଛି କିନି ବୋଲେ ଦେଶୀ ଯୁଗାଡ଼ କରବାର୍ ଲାଗି ହିଁ ପଡ଼୍ସି। ତ ମୁଇଁ ଏଟା ଟ୍ରାଏ କରୁଛେଁ ଏଦୁ ସେଦୁ କିରି। ତ ଏଇଟା ସବୁଆଡ଼େ ମୁଇଁ ବନ୍ଧା ଚତରା କରିଦେସି ଆଉ ହେତ୍କି ବାପା କିନି ଗୁହାଲ ଧୋଉଛନ୍, ତ ତାପରେ ଆସବେ ବେଲେ ଫେର୍ ତାଙ୍କୁ ହେତ୍କି ଚାହା ନାସ୍ତା ଦେମି ମୁଇଁ। ତ ଚାଲୁନ୍, ମୁଇଁ ମୋର୍ ବୁତାକେ କରି କୁରା ଦେସି, ହେତ୍କି କଥା ଲାଗ୍ମା ହେତ୍କି।
ଇଟା କିନି ଯାହା ଥିଲା କିନି ଆମର୍ ରୁମ୍, ଫେର୍ ଗଲା ଯେ ଇ ବାରଣ୍ଡା ଆଉ ରନ୍ଧା ଘର୍, ତ ହେଟା ସବୁଆଡ଼େ ମୁଇଁ ବନ୍ଧେଇ ଚତରେଇ ଦେଲି। ଆଉ ମଝି ରୁମ୍ ଆଉ ସିଆଡ଼େ କିନି ଫେର୍ ସେଟା ବନ୍ଧାବାର୍ ବାକି ଅଛେ, ତ ହେଦିକେ ଫେର୍ ବନ୍ଧେଇ ଦେବି। ଆଉ ଝୁମା ଲାଗଲାନ ଏଛେନୁ, ହାଇ ଆସୁଛି କେତନି କେତେ। ତ ହେଟା ବନ୍ଧେଇ ଦେମି, ଏତ୍କି ବାରଣ୍ଡାକେ ବନ୍ଧାମି ବାଏର୍ ଦି ଟିକେ, ଆଉ ପଛେକା ହେତ୍କେ ଯେନ୍ଟା ହେବା କର୍ମା। ଆଜିର ବ୍ଲଗ୍ରେ କାଣା କାଣା ମୁଇଁ ଦଉଛେଁ ଯେ ଦେଖାମି, ଆପଣମାନଙ୍କର ସାଙ୍ଗେ ସବୁ ସେୟାର କର୍ମି। ତ ଆଜକା କିନି ଫିର୍ ଜଣେକେ କିନି ଏଇଟା ଦେଖାବାର୍ ଅଛି। ଜଣେକେ ବୋଇଲେ କାଣା କି ମୋର୍ ଭିଡ଼ିଓ ନି ଦେଖ କି ସେ ମତେ ଜାନି ବି ନି, ବାକି ଭିଡ଼ିଓରେ ଆସିଛନ୍ ତାପନେ, ତ ତାହାକୁ ଦେଖାମି ଆଉ କିଏ କାଣା ଯେ ଆପଣମାନେ ବି ସମସ୍ତେ ଜାନି ପକାବେ ଦେଖିକିରି। ତ ଦେଖନ୍ତୁ, ମୁଇଁ ବନ୍ଧା ଚତରା ସବୁ ସାଇଡ଼୍ ଦେଲି ଆଉ ବାପାକେ କିନି ନାସ୍ତା ବି ଦେଇଦେଲି। ବାପା କିନି ସବୁଦିନ ଗୁହାଲ ଧୁଇ ସାରସନ୍ ଆଉ ହେତ୍କି ନାସ୍ତା ପାନ୍ କରସନ୍ ସବୁଦିନ, ତ ହେନ୍ତା ତ ତାହାକୁ ଦେଇ ଦେଇଛେଁ ସିଆଡ଼େ। ଆଉ ନାସ୍ତା ବନଉଥିବ ଯଦି କେନ୍ କେନ୍ ପଲେଇ ପୁଲା ଯିବେ ବୋଲେ କିନି ଲେଟ୍ ଲାଗ୍ସି, ତ ହେଥିର୍ଲାଗି ତାପରେ ଗୁହାଲ ଧୁଇ ସାରସନ୍ କି କିନି ମୁଇଁ ଫଟାଫଟ ମୁଇଁ ଦେଇଦେସି। ଆଉ ଯଦି କେନ୍ତି ବାହାରି ଯିବେ ବୋଲେ କିନି ଫେର୍ ଆଇବେ ବୋଲେ କିନି ଚାହା ପାଏନ୍ ଥଣ୍ଡା ହେଇଯାଇଥିସି, ସେଥିର୍ଲାଗି ଭଲ୍ ନାଇଁ ଲାଗେ। ତ ହେନ୍ତା। ତ ଏଇଟା ଦେଖୁନ୍, ମୁଇଁ ଆମର୍ ବେଡ଼୍କେ ବି ଝାରି ଝୁରା ଦେଲି, ଯାହାକି ଆମର୍ କମଲ୍ ମାନେ ପଡ଼ିଥିଲା, ତ ସେଇଟା ରଖି ରୁଖା ଦେଲି ଚଉତି ଚଉତାକିରି। ଆଉ ଏଇ ବେଡ଼ସିଟ୍ଟା କିନି ଅଏନ୍ ଦିନ ହେଇଗଲାନ, ଚେଞ୍ଜ ମୁଇଁ ନିହା କରେନ। ତ ସରଫ ନିନ ସରିଯାଇଛେ, ସରଫ ଫେର୍ ଆନବେ ବୋଲେ କିନି ବେଡ଼ସିଟ୍ ବାହାର କରିକିରି ଫେର୍ କଚା କୁଚି କରବି ଭାବୁଛେ ମୋର୍ ମନେ। ତ ଏଇନା କିନି ଯେନ୍ ପଙ୍ଖା ଅଛି କିନି ଆମର୍ ଷ୍ଟାଣ୍ଡ ପଙ୍ଖା, ତ ସେ ପଙ୍ଖା କିନି ନିନି ମାନେ କପଡ଼ା ରଖି ଦେଇଥିଲେ, କେତନି କେତେ ଲଦି ଦେଇଥିସନ୍। ଯିଏ ଯେନ୍ତା ମୁହଁ କାନ୍ ପୁଛବା, ଯିଏ ଯେନ୍ତା ଏନ୍ତା ଡ୍ରେସ୍ ମାନେ ଚେଞ୍ଜ କରବେ, ସ୍କୁଲ ଯିବେ କିନି ବୋଲେ ଚେଞ୍ଜ କରବେ ବୋଲେ ହେଇନେନ ପକେଇ ଦେସନ୍। ତ ଏଇଟା ଗଦାଲା ହେଇଥିଲା, ତ ସେଇଟା ମାନେ ବି ମୁଇଁ ଏଇଟା ଚଉତି ଚଉତାକି ରଖି ଦଉଛେଁ। ଯେନ୍ଟା ସଫା ସଫାଟା ଅଛି କିନି ସେଟା ଗୁଟେ ସାଇଡ଼୍ ଆଡ଼େ ର୍ୟାଙ୍କ୍ ରଖିଦେମି, ଆଉ ଯେନ୍ଟା ଚେଞ୍ଜ କରୁଛନ୍ ପାଲଟଲା ଗରା ଅଛି ସେଟା ରାକି ଗୁଟେ ସାଇଡ଼୍ ଥି ରଖୁଛେ। ସେଟାକେ ମୁଇଁ ଗାଧଲା ବେଲେ ଏତ୍କି କାଚିବି ଏଛେନ୍କା। ଆଉ ନିନିମାନଙ୍କର ସ୍ୱେଟର୍ ବି ଏଇଟା ପଡ଼ିଛେ, କାଚିକିରି ରଖା ହେଇଥିଲା, ବାକି ର୍ୟାଙ୍କ୍ ନୁ ବାହାର କରିକିରି କିନି ଏଇଟା ପଙ୍ଖାନେ ପଡ଼ିଥିଲା। ତ ଏଟାକେ ମାନେ ବି ମୁଇଁ ଏଇଟା ଚଉତି ଚଉତା ଦଉଛେଁ। ଚଉତିକିରି ଏତ୍କି କିନି ସ୍ୱେଟର୍ ମାନେ କି ସେ ଆଉ ଗୁଟେ ଗୋଦରେଜରେ ରଖ୍ମି। ଆମର୍ ମଝି ରୁମ୍ରେ ଯେନ୍ ବାପା ଘର ଗୋଦରେଜ୍ ଅଛି କିନି, ବାପାର ଗୋଦରେଜ୍ ଦିଟାକେ ରଖ୍ମି। ତ ଯେବେ ଯେତେବେଳେ ଦରକାର ପଡ଼ବା କିନି ମାନେ ଆନିକିରି ଫେର୍ ଉଠବେ ନ ବୋଲଛେଁ। ଆଉ ଇନେ କେତେ ଗଦାବ ହେନ୍ତେ ଆମର୍ ରୁମ୍ଟା ଚୁକିନି ଛୋଟିଆଟେ ରୁମ୍ ଏ, ତ ମୁନୁଷ୍ ରହିବାର୍କେ ଜାଗା ନି ହେବାର୍, କପଡ଼ା ଲତା ତ ଇହାଁ ତିହାଁ ପଡ଼ିଛେ। ତ ହେନ୍ତା ଏ। ତ ଇ ଖଟ୍ ଗୁଟେଟା ରହିଛେ ଯେନ୍ଟାକି, ଆଉ ଗୋଦରେଜଟା ରହିଛେ, ବେଶ ସେତ୍କି ନ ଜାଗା ଅଛି, ଆଉ କପଡ଼ା ଲତା ଆଉ କେନ୍ଠାନେ ରଖବ? ତ ହେଥିଲାଗି କିନି ମୁଇଁ ଏଇଟା ଚଉତି ଚଉତା କରି ସେ ଆଉ ଗୁଟେ ଗୋଦରେଜରେ ଥୁଇଦେମି, ତ ନିନି ମାନେ ବାହାର କରବେ ପଛେ ବୋଲଛେଁ। ତ ରଖି ରୁଖା ଦେଲି ଇଟା, ବେଡ଼୍କେ ବି ମୋର୍ ଝାରି ଝୁରା ଦେଲି। ଆଉ ହେତ୍କି କିନି ଏଇଟା ମୁଇଁ ବାହାର କରିଛେ ନାସ୍ତା, ଯେନ୍ଟାକି ନାସ୍ତା ଟିକେ କର୍ମି ଆଜକା। ଆଜି ହେଇଛି ରୁଟି ଆଉ ଚନା। ଚନା ମୁଇଁ ନି ବନେଇ, ଚନା ହୋଟେଲନୁ ହଜବେଣ୍ଡ ଘିନି ଆନିଛନ୍। ପ୍ରାୟ ହୋଟେଲନୁ ଘିନି ଆନସନ୍ ହଜବେଣ୍ଡ ଚନା। ତ ଛୋଟ ନିନି ବି ପଲାଲା। ଛୋଟ ନିନିକେ କାଣା ଦେଲି କହେମି, ଆଜକା ଚିନି ବାଲା ପରଠା ନେଇଛେ ସେ। ନିନିର ଟାଇମ୍ ଥି କିନି, ଛୋଟ ନିନିର ଟାଇମ୍ ଥି କିନି ହୋଟେଲରେ ଚନା ନି ବନିଥାଏ, ତ ହେଥିଲାଗି କିନି ସେ ଇଟା ଚିନି ବାଲା ପରଠା ନେଇକିରି ଗଲା। ତାହାକେ ମୁଇଁ ପଚରାଲି, କାଣା ନେବୁ, ଭଜା ରୁଟି ନେବୁ କାଁ କହିଲି ବେଲେ କି ଚିନି ବାଲା ପରଠା ନେବୁ କହିଲି ବେଲେ ସେ କହିଲା ଚିନି ବାଲା ପରଠା ନେମି ବଏଲା। ତ ତାହାକେ ମୁଇଁ ଚିନି ବାଲା ପରଠା ଦେଇଦେଲି। ଆଉ ହଜବେଣ୍ଡ ଖାଇଲେ ରୁଟି ଚନା, ନିନି ନେଲା ରୁଟି ଚନା, ବଡ଼ ନିନି, ବାପାକେ ବି ଦେଲି। ଆଉ ଏତ୍କି ମୁଇଁ ଏଇଟା ଚାହା ଟିକେ ପିଇସି ବୋଇଲି, ଆଉ ଏଇଟା ଆନି ପକେଇଛେ ମୁଇଁ। ଏଇଟା ବିଲେଇ ବି ପଲେଇ ଆଇଛେ ଦେଖୁନ୍, ଆଉ ଖାଉଥିବ ପିଉଥିବ ପିଉଥିବ ବୋଲିକିନି ଏନ୍ତା ପଲେଇ ଆଏସି। ତ ତାହାକେ ଏଇଟା ମୁଇଁ ରୁଟି ଖଣେ ଦୁଇ ଖଣ ଦଉଛେଁ, ଖଣେ ଖାଇଲା ଆଉ ଖଣେ କିନି ହେଟା ପକାଲି ବୋଲିକିନି ଆଉ ନି ଖାଏଲା। ତ ହେନ୍ତା କର୍ସି ଇଟା ହେଲେ ଖାଉଥିବ ବୋଲେ ଆଏବା, ମିଉ ମିଉ କର୍ସି, ଆଉ ଟିକେ ରଚେ ଦେବ ବୋଲେ ଖାଏବା। ହଜବେଣ୍ଡ କିନି ଭାତ ଖାଉଥିବେ ବୋଲେ ତାଙ୍କର୍ ନେ ପହଁଟି ଯାଇଛେ, ଜୁଗିଥିବା ଜୁଗିଥିବା, ହଜବେଣ୍ଡ ଖାଇସାରବେ, ତାଙ୍କର୍ ଥାଲି ନେଇକିରି ବାହାରେ ରଖ୍ବେ କିନି ବୋଲେ ସେ ସେତ୍କି ସେ ଥାଲିର ଭାତ ଖାଏସି। ଅଲଗା ଯଦି ଦେବ କିନି ବୋଲେ ସେ ନି ଖାଏ। ତ ହେନ୍ତା। ତ ଦେଖନ୍ତୁ, ଏଇଟା ଲାଲ ଚାହା ଟିକେ ଆନିଛେ, ରୁଟି ଆନିଛେ ଆଉ ଚନା ଆନିଛେ। ତ ଚାଲୁନ୍ ଖାଇ ଖୁଆ ପକାମା, ହେତ୍କି ଫେର୍ ରନ୍ଧା ବଢ଼ା ଅଛି। ତ ଏଇଟା ମୁଇଁ ରାନ୍ଧୁଛେଁ ବନ୍ଧାକୋବି ତରକାରୀ, ଯେନ୍ଟାକି ତୁନ୍ ଶାଗ ଆଜ୍ ନିନ, ତ ବୁଧବାର ବଜାରରେ ଯଦି ଯିବେ ବେଲେ ଆନବେ। ତ ବନ୍ଧାକୋବିରେ କିନି ପାତଲଘଟା ନି ଦେଇ, ପାତଲଘଟା କିନି ବାପା ପଛେ ଆନଲେ, ରାନ୍ଧି ସାଇଲି ଆଉ ତ ପାତଲଘଟା ନି ଦେଇ, ଛୋଟେ ବନ୍ଧାକୋବି ଥିଲା, ତ ହେଥିଲାଗି କିନି ଆଲୁ ଦେଇ ଦେଇଛେଁ, ବାଇଗଣ ଦେଇ ଦେଇଛେଁ, ବନ୍ଧାକୋବିକେ ଗୁଣ୍ଡ ମସଲା ଦେଇକି ତରକାରୀ କରିଦେଇଛେଁ। ଆଉ ଏଇଟା ଭାଜି ଶାଗ, ଯେନ୍ଟାକି ମୋର୍ ନନା ଶାଶ୍ ଅଛନ୍ ପାଖେ ଅଛନ୍ ବୋଇଲେ ଖରାପ ହେଇଗଲେ ନ କହୁଁ, ବାପାର ନିଜର ନାନୀ, ତ ତାଙ୍କର୍ ନାତେନ୍ ଯେନ୍ଟାକି ଝିଆରୀ ଲାଗବେ, ତାପରେ କିନି ଶାଗ୍ ହେଇଛେ ତାଙ୍କର୍ ବାରି, ବିକୁଛନ୍ ବି ଖାଉଛନ୍ ବି, ତ ତାଙ୍କର୍ନୁ ଏଇଟା ଘିନି ଆଣିଥିଲି ଭାଜି ଶାଗ୍। ତ ଭାଜି ଶାଗ୍, ଦାଏଲ୍ ଆଉ ଏଇଟା ବନ୍ଧାକୋବି ତରକାରୀ କରିଦେଇଛେଁ।
ତ ପାତଲଘଟା ନି ଦେଇଛି, କେନ୍ତା ଦିଶୁଛେ ଦେଖୁନ୍। ହେଲେ ବି କିଛି ଜଣା ନି ପଡୁଥିଲା କହୁନ୍। ଆଜ୍ ବେଲେ ଚଲେଇ ଦଉଁ ବିନା ପାତଲଘଟାର ବୋଇଲି। ତାପରେ ଖାଇବାର୍ ଟାଇମ୍ ହେଇଯାଇଥିଲା ନ ଏଇଟା, ତ ବାପାକେ ଏଇଟା ମୁଇଁ ଖାଇବାର୍କେ ଦେଇ ଦେଇଛେ। ଏଇଟା ନିନି ବି ଆଇଲାନ ସ୍କୁଲନୁ।
କେନା ଖୋଲି ସାରିଲନ?
ଆଉ କେତେବେଲେ ଯିବୁ?
2 ବଜେ।
ଓ ଯା ଯା। ତେଲ ଚଡ୍ଡି ପରିଆ।
ସାବୁନ ନାହିଁ।
ପଲା କୁଦି କୁଦି ପଲା। ନାଟକ କଲା ଖାଲି ସବୁବେଳେ। ତେଲ ମାଖବୁ ଯା। ହେଁ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ସନ୍ଧ୍ୟା ବେଲର ଟାଇମ୍ ଆଉ ଏଇଟା ମୁଇଁ ରେଡ଼ି ହେଇଯାଇଛେ ବଜାର ଯିବାର୍ ଲାଗି। ଆଜ ବୁଧବାର, ତ ବୁଧବାର ବଜାର ବସିଛି ଏଠାନେ, ଆପଣମାନେ ଜାଣିଛନ୍, ମୁଇଁ କହିଛେ ଆଗରୁ। ତ ଏଇଟା ଏଛେନ୍ ଆସିଲେ ହଜବେଣ୍ଡ ବୋଇଲେ ଯାଉଁ ଯିମା ବଜାର ବୋଇଲେ ତୁନ୍ ଶାଗ ନେଇ। ତ ପାତଲଘଣ୍ଟା ବାପା ଆଣିଥିଲେ ସକାଲେ, ତ ଆଲୁ ଗୁଲା କମ୍ ଅଛେ, ତ ହେଥିଲାଗି ହଜବେଣ୍ଡ କହିଲେ ଚାଲ ଯିମା ବଜାର, ତୁନ୍ ଶାଗ ଆନମା ଟିକେ ଟିକେ ହେଲେ ବୋଇଲେ। ତ ଏଇଟା ମୁଇଁ ରେଡ଼ି ହେଇଯାଇଛେ ଆଉ ଯାଉଛୁଁ ବୁଧବାର ବଜାର। ରନ୍ଧାବଢ଼ା ମୁଇଁ ନୁହେଁ ସାର୍, ଏନ ଦାଏଲ୍ ଉତରେଇଛେଁ ଆଉ ହେତ୍କି କିନି ଅନ୍ଧନ ବସେଇଛେଁ। ଏଇଟା ଚାଉଲ ନି ଲଗାଏ, ଚାଉଲ ଯଦି ଲଗାବି ବେଲେ ଆଇବାର୍ କି ଭାତ ଗିଲା ହେଇଯିବା। ତ ଆଇବି ହେତ୍କେ ଚାଉଲ ଲଗାବି। ତ ହେନ୍ତା ତ ଗରମ ଗରମ ହେବା ଆଜକା। ହେଲା କେଁ? ତ ଚାଲୁନ୍ ଯିମା ମାର୍କେଟ, ଆପଣଙ୍କୁ ବି ନେଇକିରି ଯିମି ଚାଲୁନ୍। ଆଉ ବହୁତ ଦିନର ବାଦ ମୁଇଁ ବାହାରିଛେଁ ବଜାର, ବୁଧବାର ବଜାର। ଆଗ ଯାଉଥିନୁ, ଏଛେନ୍ ମଝିରେ ଫେର୍ ଛାଡ଼ି ଦେଇଥିନୁ, ତ ଏଛେନ୍ ଫେର୍ ଏଇଟା ବାହାରି ଗଲୁନ। ତ ଚାଲୁନ୍ ଯିମା, ଫେର୍ ମୁଇଁ ହେନୁ ଆଇସି ହେତ୍କେ ମୁଇଁ ଆପଣଙ୍କର ସାଙ୍ଗେ ଫେର୍ କଥା ହଉଛେଁ। ନିନି ମାନେ ଥିବେ ଦୁଇଟା,
ହୁଁ।
ଦୁଇ ନିନି ପଢ଼ୁଛନ୍ ଏକା, ତ ଦୁଇ ପଟ ଥିବେ ଏଇଠାନେ। ଥିବ ତ ନି ତ ଚାଲ ତନେ ଚାଲ, ଗାଡ଼ି ତ ବଇଥିବ ଚାଲ।
ନାଇଁ ଥାଉ।
ହଁ, ଠିକ୍ ଅଛି, ଥାଉ ତନେ। ମୋବାଇଲ ଗୋଟେ ଦେଇ ଦେଇଛ କାଞ୍ଜି?
ହଁ, ଅଛି।
ତ ମୋବାଇଲ ଗୋଟେ ରଖିଛନ୍ ମାନେ ଦୁଇଟା, ତାର ବାପାଟା ଆଉ ଏତ୍କେ ଆମେ ଯାଉଛୁଁ।
ଖୁଲବନି କହୁଛୁ।
ଏ
ଚାର୍ଜ ଖୁଲବନି କହୁଛୁ।
ଆଉ କିଛି ଦରକାର ଥିବା ବୋଲେ ନି ଖୁଲବ କାଁ? ଚାର୍ଜ ବସେଇଛନ୍ ଯେ। ତ ହେନ୍ତା ଏ। ତ ଚାଲୁନ୍, ମୁଇଁ ଆଇସି ହେତ୍କି ଫେର୍ ପଛେ କଥା ହେମି। ପଢ଼ୁଥିବ, ମାର ମାର ଲଡ଼ବନି ଦୁଇଲୋକ। କାକାଣା ଖାଇବ କେଁ?
ହଁ।
କାଁଟା?
ଆରେ ଏଇନା ଆଇଲା ତାଲା ବନଉଥିଲେ।
ଚାଲୁ ପୁରା।
ମୁଁ ରୋଲ ଖାଇମି।
ହେରେ ଆମେ ଇ
ଚାଟ।
ହେଁ।
ଚାଟ ଖାଇମି।
ଆଉ ତୁଇ?
ମୁଇଁ ବି।
ଲେକିନ୍ ସେ ଚାଟ୍ ନି ଆଇଥିବା, ଇ ଯେନ୍ ଆମେ ଶନିବାର ବଜାର ଯେନ୍ ଆଇତେସନ୍ ତୋର ବାପା ନି, ହେ ଚାଟ୍ ବାଲା ନି ଆଇଥିବା।
ନି ଆସେ।
ବେଲେ ୱାଟର।
ହେଁ।
ୱାଟର।
କାଇଟା?
Water ball.
ହେଟା କାଇଟା? ଗୁପଚୁପ, ୱାଟର ବଲ୍ସ ଇଂଲିଶ ଥି କହୁଛନ୍, ବୁଝି ପାରିଲେ ତ ଯେ। ଠିକ୍ ଅଛି, ଆଇନ ଦେବି ତେନେ। ଆମେ ଯେନ୍ ଖାଇସୁ ଗୁପଚୁପ ବାଲା ଆଇଥିବା ବେଲେ ଆଇନ ଦେବି ହେନୁ।
ବେଲେ ନାହେଲେ ମନେ ସେ ଜୁସ୍ ଆନୁ।
ଜୁସ୍ ଏ ଥଣ୍ଡା ଟିକେ ଏତିକେ ଟମାଟୋ ବସାବୁ ବେଙ୍ଗା ହିଲା ଲେଖି।
ହଁ।
ଠିକ୍ ଅଛି, ଦେଖୁଛନ୍ ଯେନ୍ଟା ଥିବା ହେଟା ଆନମୁ ହେଲା। ତ ଚାଲୁନ୍, ହେଦି ହରବୁରଉଛନ୍ ହଜବେଣ୍ଡ, ହେତ୍କି ଆମେ ଆଇସୁଁ, ହେତ୍କି କଥା ଲାଗମି। ପଢ଼ୁଥିବ।
ନି ପଢୁ।
ମାର ମାର ଖାଇବ। ନି ପଢ଼ୁ କହେସନ୍, ନି ପଢ଼ୁ ମା, ମୋବାଇଲ ଦେଖୁଥିମୁ ବୋଲସନ୍। ହେଥିରେ କବାଟ ଦେଇ ଦେଇଛ ତ?
ହଁ, ସେ ଝୁଲା ଝୁଲା ମୁନି ପାଇଲି।
ଝୁଲା? ଆ ଦିନ ଅଛି।
ମୋ କାର୍ଡ ଆନଲ?
ହଁ, ଆଇଛେ। ନି ନି ରେ, ସେଥିରେ କବାଟ ଦିଆ ହେଇଛି ତ?
ହଁ, ଦିଆ।
ଦେଖିଦିସି ଟିକେ, ଦିଆ ହେଇଛି। ଏ ନିନି ଥିବ ଭିତରେ। ଦୁଇ ଲୋକକେ ଛାଡ଼ିକିରି ଯାଉଛୁଁ ବଜାର ଆମେ। ବନି ନି ଅଛେ, ଦୁଇଟା ଅଛନ୍, ସାଙ୍ଗେ ରହିଯିବେ। ହେନ୍ତା କେନ୍ ଦି ବାରରେ। ଏଁ କା ନି ଧରି କାଞ୍ଜେ
Makanan.
ଧର। ହଁ, ମତେ କହତା ନି ଘରେ ପଇସାକେ ରଖିଦେଇଛନ୍ ଘରେ ଆଉ ମତେ ହେତ୍କି କହୁଛନ୍ ଧରଲ କାଏଁ, ଧରଲ କାଏଁ ବୁଲୁଛନ୍।
କେନେ ଥୁଇଥିଲି ଯେ। ତୋର ଦାଦା ଅଛନ୍ ନି ବାହାରେ? କାଣା କାଣା ତୁନ୍ ଶାଗ୍ ଥିବା ଆଜକା ଯେ ଦେଖୁଁ, ଲେଟ୍ ହେଇଗଲାନ। ବଡ଼େ ପୁରୁ ଯଦି ଗଲେ କିନି ଭଲ୍ ଭଲ୍ ଶାଗ୍ ସୁଗା ମିଲ୍ସି। ସେ ଗାଁ ମତଲବ ଗାଁ ଗହଲି ସାଇଡ଼୍ ଆଡ଼ୁ ଆନିସନ୍ କିନି ଶାଗ୍, ହେନ୍ତାଟା ମିଲ୍ସି। ତ ଦେଖୁଁ, ଯଦି ଥିବା ବେଲେ ଆନବି। ପହଲା ଆଲୁ ହିଲନି କି ଚାଲ।
10 ଟଙ୍କା ପାଇଲା, 10 ଟଙ୍କା ପାଇଲା ବା।
ସରିଗଲାନ ଆଲୁ ଭାଜି। ଇନେ ନି ନ, ସରିଗଲାନ। ହେଁ, କେନ୍ତି?
କିଲୋ 30, କିଲୋ 30 ଟଙ୍କା, 30 रुपया किलो, 30 रुपया किलो, 30 रुपया किलो, 30 रुपया किलो।
ଲେଟ୍ ଥି ଆଇଲେ ହେନ୍ତା ଏ। ସବୁ ପଛା ଛଟାଟା ପାଇବ। ଆଚ୍ଛା, କିନେ ବି ନିନ। ଆଉ ଖାଇছে, ଆଉ ଖାଇছে ଆଲୁ ହେଦିକେ। ହେଟା ଭଲଟା ନୁହେଁ।
ସେଟା ଭଲଟା ଅଛି। କିନା ଅଛି ବାଛବି।
ହୁଁ।
ଲେସୁନ।
ବାଛ ବାଛ ସିଆଡ଼େ।
ମୁଇଁ ତ ସବକେ ଖିଲାସି, ମତେ କେ ଖିଲାବା? ନମସ୍କାର, ନମସ୍କାର।
12ଟା ଆଜ୍ଞା। ଶାଗଟା ତ ଭଲ ଅଛି ଆଜ୍ଞା।
ସୁଖା ମିର୍ଚା, ସୁଖା ମିର୍ଚା 10 ଟଙ୍କା।
ଚલો।
ହେଲା।
ବନ୍ଧାକୋବି।
ନିଅ।
ରହ ଦେଖି।
1 କିଲୋ ଲଗେ 30 रुपया, 30 रुपया किलो, 30 रुपया।
ପଲେଇ ଆଇଲୁ ବଜାରରୁ। ଇଟା ବଜାର କରିକିରି ଇଟା ଆନିଛୁଁ ଶାଗ୍ ସବଜି। ଶାଗ୍ ବି ଆନିଛେଁ ଖାଲି ଅବକା ମୁଇଁ। ମୋର୍ ରନ୍ଧନ ଫୁଟିଗଲାନ, ଚାଉଲ ଲଗାବି। ତ ଜେସି ଚାଉଲକେ ଲଗାମି। ଆଉ ନିନି ମିନେ ଖାଉଛନ୍ ଆଲୁ ଚପ୍। କିଛି ନି ମିଲଲା, ସେ ଗୁପଚୁପ୍ ବାଲା ନି ଆସି। ଆମେ ଯେନ୍ ଗୁପଚୁପ୍ ବାଲା ନେ ଖାଇସୁଁ କି ନି, ସେ ଗୁପଚୁପ୍ ବାଲା ବି ନି ଆସି, କି ଯେନ୍ ଚାଟ୍ ଖାଇସୁଁ ହେ ଚାଟ୍ ବାଲା ବି ନି ଆସି। ତ ଏଇଟା ଆଲୁ ଚପ୍ ଖାଇସନ୍ ବେଲେ ଏଇଟା ଆଲୁ ଚପ୍ ନେଇଦିଅ ବୋଇଲି। ବେଶୀ ନି ଆନି, ଚାରିଟା ଆଲୁ ଚପ୍ ଆଣିଛୁ। ଦୁଇ ଛଅଟା ଅଛି କେଁ? ଆଉ ମତେ ଚାରିଟା କହିକି ଠକିଦେଲ ନା।
ନା ନା,
ଖାଇ ପକା ଛୋଟୁ ପହେଲା, ହେତ୍କି ଲେଖା ଲୁଖି କରବୁ ତ।
ହେଇଗଲା।
ହେଇଗଲା।
ହେଇଗଲା କେଁ?
ସାହିତ୍ୟ ବତାओ।
ଠିକ୍ ଅଛି, ଖାଇସାର ମତେ ଦେବି ହେଲା। ଖାଇବୁ ତ ଆଲୁ ଚପ୍?
ଆଲୁ ଚପ୍ ମନା କରବି କହ। ତ ହେନ୍ତା ତ ଚାଲୁନ୍, ମୁଇଁ ଚାଉଲକେ ଲଗାସି ଆଉ ଦେଖମା ଫିର୍ ପଛେ।
ତ ବଜାରରୁ ମୁଇଁ ଆସିଲି ଆଉ ଏତ୍କି ଚାଉଲ୍ ଲଗାଲି, ଯେନ୍ଟାକି ଚାଉଲ୍ ଯଦି ଲଗେଇକିରି ଯାଇଥିତି ବେଲେ ଭାତ ହେଇଯିତା ଗିଲା। ବନିନି ନୁହେଁ ଜାନେ ଛୋଟ ଅଛେ, ନାହେଲେ କିନି ଚାଉଲ୍ ଲଗେଇ ଦେଇଛେ ଆଉ ଦେଖବୁ ଭାତ କହିଲେ ସେ ଦେଖି ବି ପାରତା। ବାକି ଏଛେନୁ ସେ ନିହା ଜାନେ। ତ ମୁଇଁ ଏଇଟା ଆଇବି ଆଉ ଚାଉଲ୍ ଲଗାମି ବୋଇଲି। ତ ଏଇଟା ପାଏନ୍ ପୁରା ଟୋକୁ ଟୋକୁ ଫୁଟି ଯାଇଥିଲାନ। ତ ଶାଢ଼ୀ ସୁଡ଼ା ଏଟା ମୁଇଁ ଚେଞ୍ଜ କଲି, ଚାଉଲ୍ ଚୁଲା ବି ଲଗାଲି ଏଇଟା। ଆଉ ତୁନ୍ ଶାଗ୍ ଯାହା ଆନିଛେ କିନି ସବୁ ଏଇଟା ମୁଇଁ ରଖିଦେମି ଏଛେନକା ସବୁ ଫ୍ରିଜ୍ ଦିକେ ଭରି ଭରିକିରି। ଏଛେନ୍ କିନି ଜାଡ଼୍ ମାସ୍ ଯେ କିନି ଶାଗ୍ ପତର୍ ମାନେ କିନି ବାହାରେ ବି ରଖବ କିନି ବେଲେ ବି ଭଲ୍ ଥିସି, ତାଜା ତାଜା ଥିସି। ବାକି ମୁଇଁ କିନି ଖୁବ୍ ଟେ ଶାଗ୍ ଆନି ପକେଇଛେଁ ବେଲେ କେତେ ଦିନ ରଖବ ବାହାରେ, ଫ୍ରିଜ୍ ଥି ରଖବାର୍ ଲାଗି ପଡ଼ବା। ଆଉ ମତେ କିନି ଏନ୍ତା ଗାଁ ସାଇଡ଼୍ ଆଡ଼ୁ କିନି ଗାଁ ଗହଲିରୁ ଶାଗ୍ ପତର୍ ଆନସନ୍ କିନି ବେଲେ ମତେ ଆନିକି ଭଲ୍ ଲାଗ୍ସି ତାହାକର୍ନୁ, କାହିଁକି ଫ୍ରେଶ୍ ଥିସି ତାଙ୍କର୍ ଶାଗ୍ ପତର୍ ଆଉ ଏଇଟା ସ୍ୱାଦ୍ ବି କର୍ସି, ଦେଶୀଟା ଥିସି କିନି ହେଥିର୍ଲାଗି। ତ ଆଇନଥିଲେ ବଡ଼େପୁରୁ ନି ଯାଇ ଯେ କାଁ ହେଲା, ହେଲେ ବି କିନି ନି ସରିଥାଇ। ଆଉ ଏନ୍ତେ କିନି ଶାଗ୍ର ରେଟ୍ ବି କମିଗଲାନ, ଯେନ୍ଟାକି ଗଦରକେଣା ଶାଗ୍ ଏଛେନ୍କା ମିଲୁଛେ। ତ 10 ଟଙ୍କାର ଶାଗ୍ ଭାଜି ଶାଗ୍ ଆନବ ବୋଲେ 10-12 କେରାଏ। ତ ହେନ୍ତା ଆଉ ଆପଣଙ୍କର ଦି କେନ୍ତା ମିଲୁଛେ? ଆମର୍ ଦି ତ ଶାଗ୍ଟା କହୁଁ ଶାଗ୍ ଖାଲି କମିଛେ ବେସ୍ ଏତ୍କି ନ। ଆଉ ହେନ୍ତା ତ ମୁଇଁ ଆନି ପକେଇଛେ, ଭାଜି ଶାଗ୍ ଆନଲି ଆଉ କୋବି ଶାଗ୍ ଆନିଛେ। ଆଉ ଏଇଟା ମୂଲା ଶାଗ୍ କିନି ମୁଇଁ ଯେନି ଆଣିଥିଲି କାଁ ସକାଲେ ସେ ମୋର୍ ଝିଆରୀ ଘରନୁ ଘିନିକିରି ଭାଜି ଶାଗ୍। ତ ତାହାପନେ କିନି ମୂଲା ଶାଗ୍ ବି ଯୋଗେଇଛନ୍, ପାଲକ୍ ଶାଗ୍ ବି ଯୋଗେଇଛନ୍। ତ ମୂଲା ଶାଗ୍ ବି ନେଇ ଦେଖ କାକି, ଖାଇ ଦେଖବ କେନ୍ତା ଲାଗ୍ବା ଯେ ବୋଇଲି। ତ ମୂଲା ଶାଗ୍ ଦେଇଥିଲେ ସକାଲେ। ସକାଲେ ତ ରାନ୍ଧିଥିଲି ଏଇଟା ଭାଜି ଶାଗ୍ ଆଉ ମୂଲା ଶାଗ୍ ବି ରାନ୍ଧବାର୍ ଇଚ୍ଛା ଥିଲା। ବାକି କିନି ଫେର୍ କହିଲି ଯେ ହ କେତେଟା ତୁନ୍ ରାନ୍ଧବି ବୁଆ, ଆଉ ଯଦି ବୁଧବାର ବଜାର ଯଦି ନି ଯିବେ ବୋଲେ କାଲ୍କେ କାମ୍ ଦେଇଦେବା ମୂଲା ଶାଗ୍ଟା ବୋଇଲି। ଆଉ କିନି ମୁଇଁ ମୂଲା ଶାଗ୍ କିନି ରାନ୍ଧି ଆର ଦିନ ରାନ୍ଧବି ମୂଲା ଶାଗ୍ ବୋଲିକିରି। ବାକି ହଜବେଣ୍ଡ ଆଇଲେ ଆଉ ଯିମା ଚାଲ ବଜାର କହିଲେ ବୋଲେ ଫେର୍ ଗଲି ବେଲେ କିନି ଫେର୍ ଶାଗ୍ ବୋହି ଆନିଛେ। ଏଇଟା ଦେଖୁନ୍, ଏଇଟା ଡାଡୁମ୍ ଶାଗ୍ ଆନିଛେ, କୋବି ଶାଗ୍ ଯେନ୍ଟାକି। ତ 10 ଟଙ୍କାର କିନି 4 କେରା ଏଇଟା। ତ ବଢ଼ିଆ ଥିଲା, ଭଲ୍ ବି ଅଛେ, ତାଜା ତାଜା ଅଛେ, ଫ୍ରେଶ୍ ଶାଗ୍ କହୁନ୍। ତ ହେଟା ଆନି ପକେଇଛେ, ଭାଜି ଶାଗ୍ ବି ଆନିଛେ ଏଟା। ତ ମୂଲା ଶାଗ୍ ବି ହେଇଗଲା, ଏଇଟା ତିନିଟା ଶାଗ୍ ତ ହେଇଗଲା। ସକାଲେ ଖାଇଛୁଁ ଫେର୍ ଗୁଟେ ଭାଜି ଶାଗ୍। ତ 3 ଦିନ କି ଏଇଟା ଗୁଟେ ଗୁଟେ ଶାଗ୍ ରାନ୍ଧମି ବୋଲଛେଁ, କାଲ୍ନୁ ଷ୍ଟାର୍ଟ କର୍ମି କହିକିରି। ଆଉ ମୁଇଁ କିନି ଇ ଲାଲ୍ ଭାଜି ଶାଗ୍ ସୁଗା ନି ଆନିଥିତି, ଲେକିନ୍ ମତେ ଲାଲ୍ ଭାଜି ଶାଗ୍ ଦେଖିଲି ମତେ ଲୋଭ ଲାଗିଲା ବୋଲେ ଆନି ପକାଲି। କାହିଁକି ମୋର୍ ଝିଆରୀ ଘରେ କିନି ଏଇଟା ଯୋଗେଇଛନ୍, ପନରା ଭାଜି ଶାଗ୍ ଯୋଗେଇଛନ୍ କିନି ବେଲେ ତାହାକନୁ ଆନବ କି ରାନ୍ଧବ ଦର୍ଦା ଦୁର୍ଦିଟା ବେଲେ ବଢ଼ିଆ ଲାଗୁସି। ଆଉ ସକାଲେ ରାନ୍ଧିଥିଲି ବେଲେ କିନି ବଢ଼ିଆ ହେଇଥିଲା। ବାକି କିନି ଦର୍ଦା ଦୁର୍ଦିଟା ଆଉ ଛୋଟ ଛୋଟ ପତର ଥିଲା କହୁନ୍, ଟିକେ ତାର ହେଇଥିଲା, ବାକି କିନି ପୁରା ସ୍ୱାଦ କରୁଥିଲା ଚଟନି ଲେଖେ। ବାପା ତ ଟିକେ ହେଇଥିଲା ହେଲେ ବି କିନି ଦୁଇଥର ମାଗିକିରି ଖାଇ ପକାଲେ, ଶାଗଟା ସ୍ୱାଦ କରୁଛେ ବୋଇଲେ ଆଉ ଖାଇ ପକାଲେ। ତ ହେନ୍ତା ତାଜା ଶାଗ୍ ପତର୍ ରାନ୍ଧବ ବୋଲେ କିନି ଭଲ୍ ଲାଗ୍ସି। ତ ଭାବଲି ଯେ ହେନୁ ଆନବି କହିକିରି, ଏଛେନ୍ ଶାଗ୍ ଦେଖିଲି ନ ବେଲେ ହେନୁ ଆନବି ଡେଲି ଡେଲି 10-10 ଟଙ୍କାର ବୋଲୁଥିଲି। ବାକି ବୁଧବାର ବଜାର ନେ ଦେଖିଲି ବେଲେ କିନି ଫିର୍ ବୋହି ଆନି ପକାଲି ଇଟା। ତ ଚଲବା, କିଛି ନି ହୁଏ, ଶାଗ୍ ପତର୍ ଖାଇବାର୍ କଥା ମିଲୁଛେ ବେଲେ। ଏଛେନ୍ କହୁଛେଁ ଘାଏ ଘାଏ ମିଲେନି ଶାଗ୍ ପତର୍, ଖୁଜି ଯାହିଁ ଖୁଜବ ବେଲେ ବି ମିଲେନି। ବ୍ରଜରାଜନଗର ବଜାରକେ ଯିବ ବୋଲେ ଯାଇକିରି, ଆମର୍ ଇନୁ ଯେ ବ୍ରଜରାଜନଗର ବଜାରଟା କିନି ବହୁତ ଦୂର ହେ। ତ ହେନ୍ତା ରବିବାର ବଜାର ବସ୍ସି ସେନେକା। ତ କିଏ ଯାଉଛେ ରବିବାର ବଜାର? ଆମର୍ ତ ଇନେ ବୁଧବାର ବଜାର, ଶନିବାର ବଜାର ପାଖେ ପାଖେ ବସ୍ସି କହୁନ୍। ତ ହେନ୍ତା ତ ଏଇଟା ସବୁ ତୁନ୍ ଶାଗ୍ ରଖି ରୁଖା ଦଉଛେଁ ମୁଇଁ। ଆଉ ଶୁଖା ମିର୍ଚା ଆନିଛେଁ, ଯେନ୍ଟାକି ପରଝବାର୍ ଲାଗି ତୁନେ ଶାଗେ। ତ ହେଥିର୍ଲାଗି କିନି 10 ଟଙ୍କାର ଶୁଖା ମିର୍ଚା ବି ନେଇଯାଉଁ ବୋଲିକିରି କହେଲି, କାଁଜେକି ଶାଗେ ସୁଗା ଲଗେଇ ହେସି। ତ ହେନ୍ତା ଆଉ ବାପା କିନି ଶୁଖା ମିର୍ଚା ଆନତ୍ ନି କି କଞ୍ଚା ମିର୍ଚା ଆନତ୍ ନି, କାଁଜେ ତାମାନେ ଝାଲ୍ ନି ଖାଅତ୍ କିନି। ହେଥିର୍ଲାଗି ଯେବେ ମୁଇଁ ଯଦି କହେବି କଞ୍ଚା ମିର୍ଚା ଆନବ କହିକିରି କହେବି, ସୋର୍ କରାବି ବୋଲେ ଆନସନ୍। ତ ହେନ୍ତା ତ ଆଜ୍ କିନି ଯେନ୍ ବଜାର ଯାଇଥିନୁ ଏଛେନ୍କା, ତ ଯେନ୍ ଶୁଖା ଏଇଟା ସରି କଞ୍ଚା ମିର୍ଚା ଯେନ୍ ଘିନୁଥିନୁ କିନି, ତାପରେ ବିକୁଥିଲେ କଞ୍ଚା ମିର୍ଚା ଯେନ୍ ଭାଇଟା, ତ ହେ ଭାଇଟା କିନି ମୁଇଁ ଯେତେବେଲେ ଭିଡ଼ିଓ କରୁଥିଲି, ଦେଖ ଚିହ୍ନିନି କି ଜାନିନି, ମୁଇଁ ଚିହ୍ନିନି ତାହାକୁ କି ତାପରେ ନି ଚିହ୍ନି ମତେ, କି ସେ ବି ଜାନିନି କି ଭିଡ଼ିଓ ପୋଷ୍ଟ କରସନ୍ କହିକିରି। ବାକି ମୁଇଁ ଯେତେବେଲେ ଭିଡ଼ିଓ କଲି ବୋଲେ ସେ କାଁ କହିଲେ ଯେ ମୋର ଟିକେ ଫଟୋ ଘିଚ, ମୋର ଟିକେ କର ବୋଲିକିରି। ତ ହେନ୍ତା କିନି ଭଲ୍ ଲାଗ୍ସି ଯେ ଦେଖ ମୁଇଁ ଭିଡ଼ିଓ କରୁଛେଁ ବୋଲେ ସେ ଜାନି ପକେଇଥିବେ କି ଭିଡ଼ିଓ କରୁଛେ କହିକିରି। ତ ନିଜେ କହିଲେ ବେଲେ ତାଙ୍କୁ ଟିକେ ଭିଡ଼ିଓ କଲି ମୁଇଁ। ତ ବହୁତ ଭଲ୍ ଲାଗ୍ସି ଏନ୍ତା। ଅଧା ଲୋକ୍ ଯେନ୍ ଅଛନ୍ କିନି ଭିଡ଼ିଓରେ ଆସବାର୍କେ ପସନ୍ଦ ବି ନି କରନ୍, ଆଉ ଅଧା ଲୋକ୍ ଅଛନ୍ ଯେ କି ଭିଡ଼ିଓରେ ଆସବାର୍କେ ପସନ୍ଦ କରସନ୍ ବି। ତ ଭଲ୍ ଏ, ମତେ ବହୁତ ଖୁସ୍ ଲାଗ୍ଲା ମୋର୍ ଭିଡ଼ିଓରେ ଆନଲି ଯେ ଭାଇକେ। ଆଉ ପଛେ ତାପରେ କହିଲେ ବି ମତେ ଯେ ଭିଡ଼ିଓ ପୋଷ୍ଟ କରବ କାଁ କହିକିରି, ବୋଲେ ହଁ ଏଇଟା ଚ୍ୟାନେଲ୍ରେ ପୋଷ୍ଟ କରମି ବୋଲିକିରି କହିଲି। ତ ବହୁତ ଖୁସ୍ ବି ଲାଗ୍ଲା। ତ ଏଇଟା ଥିଲା ଭିଡ଼ିଓ ଆଜିର୍। ଆଉ ଯେନ୍ଟାକି ବହୁତ ବଢ଼ିଆ ଗଲା ଦିନଟା, ଆଉ ଆଗ୍କେ ବି ଭଗବାନ କରୁନ୍ ଭଲ୍ କରି ଯୋଉ ଦିନଟା ଭଲ୍ କରି କଟୁ କହିକିରି। ତ ହେନ୍ତା ତ ଭିଡ଼ିଓକୁ ଲମ୍ବା ନି କରେନ। ଭିଡ଼ିଓ ଭଲ ଲାଗିଥିବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବେ। ରହିଲି, ଦେଖାମା ନେକ୍ସଟ ଭିଡ଼ିଓରେ। ଟାଟା।